ଦୁର୍ଘଟଣାରେ ମହିଳା ସାମ୍ବାଦିକାଙ୍କ ମୃତ୍ୟୁକୁ ନେଇ ପିପିଲି ପ୍ରଶାସନକୁ ଘେରିଲା ରାଜ୍ୟ ମହିଳା କଂଗ୍ରେସ। ଚୋରା ବାଲି ଚାଲାଣ ପାଇଁ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ପିପିଲି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ଶିଥିଳତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପିପିଲି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ମୃତ ସାମ୍ବାଦିକା ଏବଂ ତାଙ୍କ ସହଯୋଗୀଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛି ମହିଳା କଂଗ୍ରେସ। ଏବଂ ବିଶେଷ କରି ରାସ୍ତା ଉପରେ ବାଲି ପକାଇଥିବା ଗାଡ଼ି ବିରୋଧରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଦଳ। ସେଭଳି ଘଟଣାରେ ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ ବହୁବାର ମୁଁ ପିପିଲିରେ ଡେଲାଙ୍ଗ ଅଞ୍ଚଳରେ ଯେଉଁ ବେଆଇନ ବାଲିଘାଟ ନେଇଛି ତାକୁ ନେଇକି ସ୍ୱର ଉତ୍ତୋଳନ କରିଛି। ବହୁ ସଂଖ୍ୟାରେ ମଧ୍ୟ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। କିନ୍ତୁ ଏଭଳି ଏକ ଅଯୋଗ୍ୟ ତହସିଲଦାର ଯିଏ ବାଲି ଚୋରି ଚାଲାଣକୁ ମାନେ ବେଆଇନ ନ ଦର୍ଶାଇକିରି ଆଇନଗତ ଦର୍ଶାଉଛନ୍ତି ଏବଂ ବିଧାୟକଙ୍କୁ ଖୋଲାଖୋଲି ସାର୍ଟିଫିକେଟ ପ୍ରଦାନ କରୁଛନ୍ତି, ଏ ଘଟଣାକୁ ଆମେ ମହିଳା କଂଗ୍ରେସ ତରଫରୁ ଆଜି ନିନ୍ଦା କରୁଛୁ। ଆଜି ଅକାଳରେ ଆମର 2 ଜଣ ସାନ ଭଉଣୀ, ଯିଏ ଜଣେ ସାମ୍ବାଦିକା, ଯିଏ ନିଜେ ଖବର ପରିବେଷଣ କରୁଥିଲେ ଆମମାନଙ୍କର, ତାର ଆଜି ଦୁଃଖଦ ମୃତ୍ୟୁ ଏଇ ପିପିଲିରେ ହେଲା। ମୁଁ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି।
କହିଛି
ବିରୁଡ଼ି ବସାରେ ହାତ ମାରିଛି ବିଜେପି ସରକାର।
ତ ଜୟଦେବ ବିହାର ବୋଲି କହିଛି।
ଓଡ଼ିଆ ଅସ୍ମିତା ନାଁରେ ସୁଭଦ୍ରା ଯୋଜନାକୁ ଆଣି ମହିଳାମାନଙ୍କ ଇମୋସନାଲକୁ ବ୍ଲାକମେଲିଂ କରି 5-5 ହଜାର ଟଙ୍କା ଦେଇ ମହିଳା କାର୍ଡ ଖେଳି ଯୋଉ ରୋଡ ଆକ୍ସିଡେଣ୍ଟ କରୁଛି, ବାଲି ଚୋରି କରୁଛି, ବିଭିନ୍ନ ପ୍ରକାର ଇଲିଗାଲି କାମ କରୁଛି, ଆର ଜବାବ ଖୁବ ନିକଟରେ ମହିଳା କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ ରାଜରାସ୍ତାରେ ଦିଆଯିବ।
ଏ ଯୋଉ ଭୁବନେଶ୍ୱରରେ ଶିଲା ପଟ୍ଟନାୟକ ପିଲାଟାକୁ ରୁଟି ପରଟା ଦେଇ, ଆଳୁ ପରଟା ଦେଇ ଆସିଛି, ଗଲାବେଳକୁ ତା ମାର ପୁଅଟି ଯାଇକି ଯେତେବେଳେ ମୁଖାଗ୍ନି ଦଉଛି, କାହା ଆଖିରେ ଲୁହ ରହିବନି? ତହସିଲଦାର ନ ଜାଣିଛନ୍ତି, ସବ୍ କଲେକ୍ଟର ତ ପରମିସନ ଦେଇଛନ୍ତି, ଆଜି ବସିଥିଲେ କାହିଁକି? ଆମେ ଯୋଉ ଆଜି ଆସିଛେ, ତାହେଲେ ଆଜି ତହସିଲଦାର କହନ୍ତି ମୋର ଦୋଷ ନାହିଁ, ତାପରେ ସବ୍ କଲେକ୍ଟର କହିବେ ଦୋଷ ନାହିଁ, ତାପରେ RDC କହିବେ। ତଦନ୍ତ ହବ, ତଦନ୍ତ ଆମେ ଦରକାର ସେ ପ୍ରକୃତ ଦୋଷୀ ଦଣ୍ଡ ପାଉ। ସିଏ ତ ମରିଗଲାଣି, ତା ପରିବାରକୁ ମାନେ ଯିଏ କରିଛି କ୍ଷତିପୂରଣ ତାକୁ 2 କୋଟି ଦିଆଯାଉ।